ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ହେଲେ କିଛି ଷଣ୍ଢ। ଘଟଣା ମୁତାବକ, କଟକଜିଲ୍ଲା ମାହାଙ୍ଗାଥାନା ଭଦ୍ରେଶ୍ୱର ଫାଣ୍ଡି ଉମର ପଞ୍ଚାୟତ ପୁରୁଣାମଠ ଗ୍ରାମର ଯୁବକମାନେ ଦେଖିବାକୁ ପାଇଥିଲେ ଯେ ଏକ ପିକଅପ୍ ଭ୍ୟାନରେ କିଛି ଷଣ୍ଢ ଯାଉଥିବା ଦ୍ରୁତ ଗତିରେ ପଳାଇ ଯାଉଥିବା ବେଳେ ପୁରୁଣା ମଠ ଗ୍ରାମର ଯୁବକମାନେ ଗାଡ଼ିଟିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ଘଟଣାସ୍ଥଳରେ ଗାଡ଼ିଟିରୁ ଦୁର୍ବୃତ୍ତମାନେ ଚାରୋଟି ଷଣ୍ଢକୁ ତଳକୁ ଖସାଇ ଦେଇ ଗାଡ଼ି ନେଇ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଯୁବକମାନେ ଷଣ୍ଢ ନେଉଥିବା ଗାଡ଼ିରୁ ଜଣେ ବ୍ୟକ୍ତିକୁ କାବୁ କରି ଭଦ୍ରେଶ୍ୱର ଫାଣ୍ଡିକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ପହଞ୍ଚି ଯୁବକକୁ ଅଟକ ରଖି ତଦନ୍ତ ଚଳାଇଛି।
ନା କ'ଣ?
ସୁକୁମାର ସାହୁ।
କ'ଣ ହେଇଛି ଏଠି?
ଆଜ୍ଞା, ଏଠି ଗୋଟେ ପିକଅପ୍ରେ ଷଣ୍ଢ ତିନି ଚାରିଟା ନେଇକି ଯାଉଥିଲେ। ତିନି ଚାରିଟା। ଆମ ଏଇ ଛକ ଉପରେ 15 ଜଣରୁ ଉର୍ଦ୍ଧ୍ୱ ଲୋକ ଥିଲେ। ଛକ ଉପରେ ଗୋଟେ ଶାରୀରିକ ଅକ୍ଷମ ଷଣ୍ଢ, ଯାହାର ଆଗ ଗୋଡ଼ ଦୁଇଟା ପୁରା ଖରାପ, ତାକୁ ପିକଅପ୍ ଗାଡ଼ି ଉପରୁ ପେଲିଦେଲେ। ଯେତେବେଳେ ଆମେ ତାଙ୍କୁ ଅଟକେଇବାକୁ ଚେଷ୍ଟା କଲୁ, ଗାଡ଼ି ବହୁତ ସ୍ପିଡ଼ରେ ଜଣକ ଆମର ଏଠି ଗୋଟେ ସ୍ଥାନୀୟ ଲୋକ ଜଣଙ୍କ ଉପରେ ଚଢ଼େଇ ଦେଇଥାନ୍ତେ, ବହୁତ ସ୍ପିଡ଼ରେ ନେଇକି ପଳେଇଲେ। ତାଙ୍କ ଭିତରୁ ଆମେ ବହୁତ ଚେଷ୍ଟା କରି ଜଣକୁ ଅଟକେଇକି ରଖିଛୁ। ଆଉ ଆମେ ଚାହୁଁଛୁ ଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଙ୍କୁ କଠୋରରୁ କଠୋର ଶାସ୍ତି ଦିଆଯାଉ।
ଷଣ୍ଢ ନେଇକି କ'ଣ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ହୁଏତ ଆକୁ ଷଣ୍ଢ ତ କାଟିବାକୁ ନଉଥିବେ, ଆଉ କିଛି ଇଏ ନାହିଁ ନା, ଶାରୀରିକ ଅକ୍ଷମ, କୌଣସି କାଟିକି ବିକିବା ପାଇଁ, ମାଂସ କରିବା ପାଇଁ ନଉଥିବେ ଆଉ।
କୋଉଠିକା ଲୋକ ନଉଥିଲେ ଆପଣ?
ଇଏ ନାହାଙ୍ଗର ଲୋକ, ନାହାଙ୍ଗ ପଞ୍ଚାୟତର ଲୋକ। ତାପରେ ଆମେ ସ୍ଥାନୀୟ ତାଙ୍କ ନାହାଙ୍ଗର ସ୍ଥାନୀୟ ସରପଞ୍ଚଙ୍କୁ ଇନଫର୍ମ କରିଛୁ, ଯିଏ ମାନିବାବୁ ଯିଏ ଅଛନ୍ତି। ଇନଫର୍ମ କଲା ପରେ 2 ଘଣ୍ଟା, ପ୍ରାୟ 2 ଘଣ୍ଟା ହେଇଗଲାଣି। 2 ଘଣ୍ଟା ଭିତରେ ସେ ତାଙ୍କର କୌଣସି ମାନେ ପଦକ୍ଷେପ ନାହିଁ କି ଏଠିକି ଆସିକି ପଚାରିବା, ଇଏ କରିବା, କାହାକୁ ପଚାରିବା, ସେମିତି କିଛି ନାହିଁ। ଏଠିକି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆଉ କାହାକୁ ଇନଫର୍ମେସନ ଦେଇଛନ୍ତି?
ଥାନା ପୋଲିସକୁ ବି ଇନଫର୍ମ କରିଥିଲୁ। ସାର୍ ମାନେ ଏଠି ଏବେ ଆସିକି ଜଷ୍ଟ ପହଞ୍ଚିଲେ। 2 ଘଣ୍ଟା ହେଇଗଲାଣି, ଏବେ ଆସିକି ପହଞ୍ଚିଲେ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଉ, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଆପଣ ନାଁ କ'ଣ?
ମୋ ନାଁ ବୁନା।
କୋଉ ପଞ୍ଚାୟତ?
କୁମର ପଞ୍ଚାୟତ।
କ'ଣ ହେଇଛି ଏଠି? ଷଣ୍ଢକୁ କିଏ ନେଇକି ଯାଉଥିଲା?
ଆଜ୍ଞା, ବିଟୁଆନା ତା ଗାଡ଼ିରେ ନେଇକି ଆସୁଥିଲେ ଦୁଇଟା ଚାରିଟା ଷଣ୍ଢ। ଆମେ ତାଙ୍କୁ ଧରିଲୁ ବାଟରେ। ଧରିଲା ପରେ କହିଲେ ଯେ ଆମେ ଷଣ୍ଢ ନେଇଯିବୁ। ଆମକୁ କହିଲେ ଯେ ଷଣ୍ଢ ଦୁଇଟା ଛାଡ଼ି ଦେଇଛନ୍ତି, କିନ୍ତୁ କହିଲେ ଯେ ତାଙ୍କ ସାଙ୍ଗରେ ଟିକେ ସାହାଯ୍ୟ କର ଧରିବା ପାଇଁ। ଆମେ ଯେମିତି ଯାଇଛୁ, ସେ ଗାଡ଼ିକି ନେଇ ପଳେଇ ଆସିଲା। ଆଉ ଆସିଲା ପରେ ଦୁଇଟା ଛୋଟା ଷଣ୍ଢକୁ ଆମ ଛକରେ ଫୋପାଡ଼ି ଯାଇଛି।
ଷଣ୍ଢକୁ ନେଇ କୁଆଡ଼େ ଯାଉଥିଲେ ବୋଲି ଆପଣ ଭାବୁଛନ୍ତି?
ସେଇଟା ତ ଆମେ କହିପାରିବୁନୁ, ଅବଶ୍ୟ ଅନୁମାନ ବିକିବା ପାଇଁ ନେଉଛନ୍ତି।
ଏଠି କେତେ ଆଉ ଗାଁ ଲୋକ କେତେ ଦେଖିଥିଲେ ଷଣ୍ଢ ନେଇ?
ଗାଁ ଲୋକ ଅଛନ୍ତି, 10-15 ଜଣ ଦେଖିଛନ୍ତି।
ଯାଉଛନ୍ତି? ଗାଡ଼ି କୁଆଡ଼େ ପଳେଇଲା?
ହଁ, ଗାଡ଼ି ପଳେଇ ଯାଇଛି।
ଆଉ ଯିଏ ଯାହାକୁ ଆପଣ ଅଟକ ରଖିଛନ୍ତି, ସିଏ କେମିତି ଅଟକ?
ସେ ତାଙ୍କ ସାଙ୍ଗର ପିଲା ତ, ତାଙ୍କୁ ସେ ଯାଉଥିଲେ ଚାଲିଥିଲେ, ଆମେ ତାଙ୍କୁ ଧରିଛୁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ସେ ବାଛୁରୀର ସହଯୋଗ କରିବା ପାଇଁ କି ବାଛୁରୀକି କେମିତି ବଞ୍ଚିବ, କେମିତି ତାର ଭରଣ ପୋଷଣ ହେବ, ତ ତାକୁ କେମିତି ଟ୍ରିଟମେଣ୍ଟ କରାଯିବ, ତାର ବ୍ୟବସ୍ଥା କରାଯିବ।
କିଏ ନେଇକି ଯାଇଥିଲା ଏଠିକି? ପିଟୁଆ ନା କିଏ? ନାଙ୍କ ଲୋକ। ଆଉ ତମେ କାହାକୁ କାହାକୁ ଫୋନ କରିଥିଲ?
ମୁଁ ଆମ ମାନିଆ ଭାଇକି ଫୋନ୍ କରିଥିଲି। ଆଉ ଅସୁବିଧାରେ ପଡ଼ିଥିଲି, ଫୋନ୍ କରିଥିଲି ଆଉ।
କ'ଣ ପାଇଁ ଫୋନ କରିଥିଲେ ଆପଣ ସରପଞ୍ଚ? ଅସୁବିଧାରେ ପଡ଼ିଥିଲେ?
ଆଜ୍ଞା।
ଅସୁବିଧାରେ କ'ଣ ଭାବୁଛନ୍ତି? କାହିଁ ଅସୁବିଧାରେ ପଡ଼ିଛନ୍ତି, କ'ଣ ପାଇଁ ଭାବୁଛନ୍ତି?
ଅସୁବିଧା, ଆମ ଗାଁ ଲୋକ ଅଟକେଇଛନ୍ତି, ଅସୁବିଧାରେ ପଡ଼ିଛି।
କ'ଣ ପାଇଁ ଅଟକେଇଲେ ଆପଣଙ୍କୁ?
ସେ ଗାଡ଼ି ବିଟୁଆନା ନେଇକି ଯାଇଥିଲେ, ଗାଡ଼ି ନେଇକି ମତେ ଅଟକେଇଲେ।
କ'ଣ ଗାଡ଼ିରେ କ'ଣ ଆଉଥିଲା?
ଦୁଇଟା ଗାଈ ଯାଇଥିଲେ।
ଗାଈ ଯାଇଥିଲା?
ଷଣ୍ଢ।
ଷେଣ୍ଢ ଦିଟା ଯାଇଥିଲେ। ଷେଣ୍ଢକୁ ନେଇ କୁଆଡ଼େ ଯାଉଥିଲେ?
ଷଣ୍ଢ ନେଇ ଛାଡ଼ିବାକୁ ଯାଇଥିଲେ।
ବିଟୁଆନା କିଏ କହିଲେ?
ନା ଗଲେ।
ନା ଲୋକ।
ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.